ରାଜ୍ୟସଭା ନିର୍ବାଚନରେ ବିଜେପିର ତୃତୀୟ ପ୍ରାର୍ଥୀ ଭାବରେ ଦିଲୀପ ରାୟ କାହିଁକି? ଏ ପ୍ରଶ୍ନର ଉତ୍ତର ଅନେକ ବାଗରେ ଅନେକ ପ୍ରକାରେ ଓଡ଼ିଶାର ସାମ୍ବାଦିକମାନେ ଆପଣମାନଙ୍କୁ ଦେଉଛନ୍ତି, ଆପଣମାନେ ତାକୁ ଶୁଣୁଛନ୍ତି। କିନ୍ତୁ ସାମ୍ବାଦିକମାନେ ଆମର ଯାହା କହୁଛନ୍ତି, ସେଥିରେ ଗୋଟେ କଥା ଜଣାପଡ଼ୁଛି ଯେ ଦିଲୀପ ବାବୁ କୁଆଡ଼େ ବିଜୁ ଲିଗାସିର ଲୋକ। ଦିଲୀପ ରାୟଙ୍କର ରାଜନୀତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ଜାଣିନାହାନ୍ତି। ବାସ୍ତବରେ ସେ ଯେଉଁ ରାଜନୀତି କରନ୍ତି, ସେ ରାଜନୀତିରେ ସାଧାରଣ ଜନତାଙ୍କର କିଛି ସମ୍ପର୍କ ନଥାଏ କିମ୍ବା ରାଜନୈତିକ ବିଚାରର ସମ୍ପର୍କ ମଧ୍ୟ ନଥାଏ। ସିଏ କହନ୍ତି ଯେ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଅତି ପ୍ରିୟ ଲୋକ। କିନ୍ତୁ ବିଜୁ ପଟ୍ଟନାୟକ ଧର୍ମନିରପେକ୍ଷ ସମାଜବାଦୀ ଆଦର୍ଶରେ ବିଶ୍ୱାସ କରୁଥିବା ନେତା ଥିଲେ। ଦିଲୀପ ରାୟ କେତେବେଳେ ସାମ୍ପ୍ରଦାୟିକ, କେତେବେଳେ ବିଜେପି, କେତେବେଳେ ପୁଞ୍ଜିବାଦୀ, କେତେବେଳେ ବ୍ୟବସାୟୀ, ତାର କିଛି ଠିକ୍ ଠିକଣା ନାହିଁ। କାରଣ ସେ 2018 ମସିହାରେ ବିଜେପିରୁ ଇସ୍ତଫା ଦେଇଥିଲେ, ବିଜେପି ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାପରେ ହଠାତ୍ ଦେଖାଗଲା ଯେ କେତେବେଳେ ସେ ପୁଣି ବିଜେପିର ଲୋକ ହେଇଯାଇଛନ୍ତି। ଏବେ ପୁଣି କହୁଛନ୍ତି ଯେ ନା ନା, ସେ ବିଜେପି ନୁହନ୍ତି, ସେ ସ୍ୱାଧୀନ। ଅମିତ ଶାହା, ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀ, ମନମୋହନ ସାମଲଙ୍କର ଆଶୀର୍ବାଦ ନେଇକରି ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏଇଟା ହେଉଛି ସ୍ୱାଧୀନତା ଶବ୍ଦର ସବୁଠୁ ବଡ଼ ବିଡ଼ମ୍ବନା। ଆଜ୍ଞା, ଆପଣଙ୍କ ସାଙ୍ଗରେ ବିଜେପି ଦଳର ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ସଭାପତି ଅଛନ୍ତି, ତଥାପି ଆପଣ ସ୍ୱାଧୀନ। ତେବେ ଦିଲୀପ ରାୟଙ୍କୁ କାହିଁକି ଦିଆଗଲା? କାରଣ ବିଜେପି ପାଖରେ ଏତେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ଓଡ଼ିଆ, ଅଣ ଓଡ଼ିଆ, ଦେଶୀ, ବିଦେଶୀ, ବହୁତ ବ୍ୟବସାୟୀଙ୍କୁ ସେମାନେ ରଖିଛନ୍ତି, ବହୁତ ବଡ଼ ବଡ଼ ନେତା ତାଙ୍କର ଅଛନ୍ତି। ସେମାନଙ୍କୁ ନ ଦେଇକରି 2018 ମସିହାରେ ଯେଉଁ ଦିଲୀପ ରାୟ ବିଜେପିକୁ ଗୋଟେ ନଷ୍ଟ ହେଇଯାଉଥିବା ଦଳ ବୋଲି କହିଥିଲେ, ଆପଣ ଯଦି 2018 ମସିହାରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଯେତେବେଳେ ବିଜେପିରୁ ଇସ୍ତଫା ଦେଉଛନ୍ତି, ସେତେବେଳେ କହୁଛନ୍ତି ଯେ ଆଜ୍ଞା, ଏ ଦଳର କିଛି ଭବିଷ୍ୟତ ନାହିଁ, କାରଣ ଏ ଦଳର ଟଣା ଓଟରା ବହୁତ ଚାଲିଛି। ସେ ଦଳ ଯେତେବେଳେ କ୍ଷମତାକୁ ଆସିଛି, ସେ ଦଳ ତରଫରୁ ସେ ପୁଣି ଥରେ କାହିଁକି ଲଢ଼େଇ କରୁଛନ୍ତି ଏବଂ ସେ ଦଳ ତାଙ୍କୁ କାହିଁକି ବାଛିଛି? ଗୋଟେ ସହଜ ଉତ୍ତର ହେଉଛି ଯେ ଦିଲୀପ ରାୟ ବିଜୁ ଲିଗାସିର ଲୋକ, ତେଣୁ ସେ ବିଜେଡ଼ିରୁ କିଛି କ୍ରସ୍ ଭୋଟିଂ କରିପାରିବେ। ଆମର ସାମ୍ବାଦିକମାନେ ତ ଦିଲୀପ ରାୟଙ୍କୁ ଜିତେଇ ଦେଇ ସାରିଲେଣି। କିଏ କିଏ ତାଙ୍କୁ ଭୋଟ ଦେବେ, ତାର ଗୋଟେ ତାଲିକା ଚାରିଆଡ଼େ ବୁଲୁଛି। ଯେମିତି ଅରବିନ୍ଦ ମହାପାତ୍ର ଦେବେ, ସନାତନ ମହାକୁଡ଼ ଦେବେ, ସୌଭିକ ବିଶ୍ୱାଳ ଦେବେ, ଆଉ ଜଣେ ମୋତେ କହିଲେ ଯେ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଦେବେ, ସୋଫିଆ ଫିରଦୋସ ଦେବେ, ରମେଶ ଜେନା ଦେବେ, ତାରା ବାହିନୀପତି ଦେବେ, ଏପରିକି ଲକ୍ଷ୍ମଣ ମୁଣ୍ଡା ବି ଦେବେ। ମାନେ ପୁରା ବହୁତ ଜାଗାରେ ବାହାରିଗଲା ଯେ ସିପିଏମ୍ର ଏକମାତ୍ର ବିଧାୟକ ସେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେବେ, କାରଣ ସେ ବଣେଇରୁ ଆସିଛନ୍ତି ଏବଂ ଦିଲୀପ ରାୟଙ୍କ ସହିତ ତାଙ୍କର କୁଆଡ଼େ ଘନିଷ୍ଠ ସମ୍ପର୍କ। ତେଣୁ ଦିଲୀପ ରାୟଙ୍କର ଟିକେଟ୍ ପାଇବାର, ନିର୍ବାଚନ ଲଢ଼ିବାର ପ୍ରଥମ ଯୋଗ୍ୟତା ହେଉଛି ସେ ବିଧାୟକ କିଣାବିକା କରିପାରିବେ। ତାଙ୍କର ଦକ୍ଷତା ହେଉଛି ଯେ ସେ କିଣା ବିକା କରିକିରି ନିର୍ବାଚନ ଆଗରୁ ଥରେ ଜିତିଛନ୍ତି 2002 ମସିହାରେ, ଏଥର ମଧ୍ୟ ଜିତିବେ। ଆମେ ସାମ୍ବାଦିକମାନେ ଏଇଟାକୁ ଗୋଟେ ବଡ଼ ଯୋଗ୍ୟତା ବୋଲି ବିବେଚନା କରିଛୁ ଯେ ଯିଏ ଯେତେ ଅଧିକ ଲାଞ୍ଚ ଦେଇକରି ବିଧାୟକ କିଣିପାରିଲା, ସେ ସେତେ ଅଧିକ ଦକ୍ଷ ରାଜନେତା। ତା ସହିତ ଆଉ ଗୋଟେ ବଡ଼ ଯୋଗ୍ୟତା ଅଛି ଦିଲୀପ ରାୟଙ୍କର। ବିଜେପି ତରଫରୁ ନିର୍ବାଚନ ଲଢ଼ିବାର ସବୁଠୁ ବଡ଼ ଯୋଗ୍ୟତା ହେଉଛି ଯେ ଦିଲୀପ ରାୟ କୋଇଲା ଘୋଟାଲାରେ ସିବିଆଇର ସ୍ୱତନ୍ତ୍ର ଅଦାଲତ ଦ୍ୱାରା ଦଣ୍ଡିତ ହେଇକରି ଜେଲ ଦଣ୍ଡ ଭୋଗିବା କଥା। ତାଙ୍କୁ ସିବିଆଇର ସ୍ୱତନ୍ତ୍ର ଅଦାଲତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ ଦୋଷମୁକ୍ତ ହେଇନାହାନ୍ତି।
ଦିଲ୍ଲୀ ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ସ୍ମରଣକାନ୍ତ ଶର୍ମା, ଜଷ୍ଟିସ୍ ସ୍ମରଣକାନ୍ତି ଶର୍ମା ତାଙ୍କୁ ଦୋଷମୁକ୍ତ କରିନାହାନ୍ତି। ତାଙ୍କୁ କହିଛନ୍ତି ଯେ ସେ ନିର୍ବାଚନ ଲଢ଼ିପାରିବେ ଏବଂ ତାଙ୍କର ଦଣ୍ଡକୁ ସେ ସ୍ଥଗିତ ରଖିଛନ୍ତି। ଅତି ସ୍ପଷ୍ଟ ଭାବରେ ହାଇକୋର୍ଟ ଲେଖିଛନ୍ତି ଯେ ତାଙ୍କୁ ଏକ୍ୱିଟାଲ କରାଯାଇ ନାହିଁ। ଅର୍ଥାତ୍ ଦଣ୍ଡ ଭୋଗୁଥିବା, କାରାଦଣ୍ଡରେ ଦଣ୍ଡିତ ଜଣେ ଭ୍ରଷ୍ଟାଚାରୀ ନେତାଙ୍କୁ ଭାରତୀୟ ଜନତା ପାର୍ଟି ଖୋଲାଖୋଲି ସମର୍ଥନ ଦେଉଛି। ଖାଲି ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉନାହିଁ, ଓଡ଼ିଶାର ଗଣମାଧ୍ୟମ ତାଙ୍କ ସାଙ୍ଗରେ ଏତେ ମାତ୍ରାରେ, ଏପରିକି କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମଧ୍ୟ କହିଲେ ଯେ ସେ କୁଆଡ଼େ ଦିଲୀପ ରାୟଙ୍କୁ ପ୍ରଥମେ ଅଫର ଦେଇଥିଲେ। ମୁଁ ବୁଝିପାରିଲି ନାହିଁ ଯେ ଭକ୍ତବାବୁଙ୍କୁ ଆଉ ବୋଧେ ପ୍ରାର୍ଥୀ ମିଳିଲେ ନାହିଁ। କୋଇଲା ଘୋଟାଲାରେ ଦଣ୍ଡିତ ହେଇଥିବା, ଅଭିଯୁକ୍ତ ନୁହନ୍ତି, ଦଣ୍ଡିତ ହେଇଥିବା ଦିଲୀପ ରାୟ ବିଜେପି ପାଇଁ ସବୁଠୁ ଯୋଗ୍ୟ ପ୍ରାର୍ଥୀ। ଯେତେବେଳେ ଦିଲୀପ ରାୟଙ୍କର ବିଷୟରେ ଆଲୋଚନା ହେଉଛି ଆଜ୍ଞା, କୋଇଲା ଘୋଟାଲା କଥା କେହି ଚିନ୍ତା କରୁନାହାନ୍ତି, କେହି ଆଲୋଚନାକୁ ହିଁ ଆଣୁନାହାନ୍ତି। ସତେ ଯେମିତି ଦୁର୍ନୀତି କରିବାଟା, ଭ୍ରଷ୍ଟାଚାର କରିବାଟା, ଭ୍ରଷ୍ଟାଚାର କରିକିରି ଅଦାଲତ ଦ୍ୱାରା ଦଣ୍ଡିତ ହେବାଟା ଯେମିତି ଗୋଟେ ବଡ଼ ବେଜ୍ ଅଫ୍ ଅନର୍। ଓଡ଼ିଶାରେ ଏମିତି, ଓଡ଼ିଶାରେ ବୋଧେ ଗୋଟେ ନୂଆ ଯୋଗ୍ୟତା ତିଆରି ହେଇଛି। ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଯଦି ବଡ଼ ହୋଟେଲର ମାଲିକ, ଆପଣ ଯଦି ଟିକେ ଉଚ୍ଚ ବର୍ଗର ଲୋକ, ତାହେଲେ ଆଜ୍ଞା ଆପଣ ଭ୍ରଷ୍ଟାଚାରୀ ହେଲେ ଚଳିବ। ଭ୍ରଷ୍ଟାଚାର କଲେ ଛୋଟ ଛୋଟ ରାଜନେତାମାନଙ୍କୁ ଖାଲି ଲୋକ ଛିଛାକର କରନ୍ତି, ବଡ଼ ଲୋକଙ୍କୁ କେହି ଛିଛାକର କରନ୍ତି ନାହିଁ। ଯେତେ ବଡ଼ ନେତା ସେତେ ବଡ଼ ଦୁର୍ନୀତିଖୋର, ଆମେ ଗ୍ରହଣୀୟ ହେଇଯାଇଛନ୍ତି ସେମାନେ, ଏବଂ ଏ ସମ୍ପର୍କରେ କିଛି ଆଲୋଚନା ବି ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ତ ଭ୍ରଷ୍ଟାଚାରୀମାନଙ୍କର ଶାସକ। ଯିଏ ଯାହା ଦୁର୍ନୀତି କରୁଛି କରୁ, ବିଜେପି ପାଖକୁ ଯଦି ସେ ଆସିଗଲା, ଯଦି ବିଜେପିର ଶରଣାପନ୍ନ ହେଇଗଲା, ତାର ସାତ ଖୁଣ ମାପ। ଦିଲୀପ ବାବୁ କେବେ ଦିନେ ବିଜେପିକୁ ଛାଡ଼ିଥିଲେ, ବିଜେପିକୁ ଗାଳି କରିକିରି ବିଧାୟକ ପଦରୁ ଇସ୍ତଫା ଦେଇଥିଲେ? ସିଏ ଗଲାଣି ତ ଗଲା କଥାରେ ସଙ୍ଗାତ। ଆଜି ଦିଲୀପ ବାବୁ ହେଉଛନ୍ତି ସବୁଠୁ ଯୋଗ୍ୟ ପ୍ରାର୍ଥୀ, କାରଣ ସେ ଘୋଡ଼ା ବେପାର କରିପାରିବେ, କାରଣ ସେ ଭ୍ରଷ୍ଟାଚାର ଦୋଷରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, କାରଣ ଭ୍ରଷ୍ଟାଚାର ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଭୂଷଣ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭ୍ରଷ୍ଟାଚାରରେ ଦଣ୍ଡିତ ଜଣେ ନେତାଙ୍କୁ ଜିତିବା ପାଇଁ ସବୁ ପ୍ରକାର ଉଦ୍ୟମ କରିକି ରାଜ୍ୟ ସଚିବାଳୟରେ ପ୍ରେସ୍ ବାର୍ତ୍ତା କରୁଛନ୍ତି। ଆପଣ ଏମିତି ରାଜନୀତି କେବେ ଦେଖିନଥିଲେ ଯେଉଁଠି ଭ୍ରଷ୍ଟାଚାରକୁ, ଦୁର୍ନୀତିକୁ ଏତେ ମାତ୍ରାରେ ଅଭିଷିକ୍ତ କରାହେବ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି, ଏଇ ଯେଉଁ ବିଜୁ ଲିଗାସି କଥା ଆଜିକାଲି ଉଠୁଛି, କାରଣ ଦିଲୀପ ବାବୁ କୁଆଡ଼େ ବିଜୁ ଲିଗାସିର ଆସିଛନ୍ତି, ବିଜୁ ଲିଗାସିରୁ ଆସିଛନ୍ତି। ଦିଲୀପ ବାବୁଙ୍କର କିଛି ଖାସମ ଖାସ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ବିଜୁ ପଟ୍ଟନାୟକଙ୍କୁ ଦିଲୀପ ରାୟ ରଖିଥିଲେ, ଦିଲୀପ ରାୟଙ୍କ ଦୟାରେ ବିଜୁ ପଟ୍ଟନାୟକ ଚଳୁଥିଲେ। ମାନେ ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ କରାହେଉଛି ନା ଅସମ୍ମାନ କରାହେଉଛି ଆମେ ଜାଣିପାରୁନୁ। ସତେ ଯେମିତି ବିଜୁ ପଟ୍ଟନାୟକ ଅସହାୟ ଥିଲେ, ସତେ ଯେମିତି ବିଜୁ ପଟ୍ଟନାୟକଙ୍କ ନିଜସ୍ୱ କିଛି ପରିଚୟ ନଥିଲା ଏବଂ ସେ ଦିଲୀପ ରାୟଙ୍କର ଦୟାରେ ଚଳୁଥିଲେ। କିଛି ମାନେ ଅଡାସିଟି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତେ ଜାଣିଛନ୍ତି ଯେ ଦିଲୀପ ରାୟ ବିଜୁ ପଟ୍ଟନାୟକଙ୍କ ଦ୍ୱାରା କେତେ ମାତ୍ରାରେ ଅନୁଗୃହୀତ ହେଇଛନ୍ତି, କେତେ ମାତ୍ରାରେ ଉଦ୍ବୁଦ୍ଧ ହେଇଛନ୍ତି। ଏବଂ ବିଜୁ ପଟ୍ଟନାୟକ ଯଦି ନଥାନ୍ତେ, ଓଡ଼ିଶାରେ ଅନେକ ଶିଳ୍ପପତି ତିଆରି ହିଁ ହେଇନଥାନ୍ତେ। ତେଣୁ ବିଜୁ ପଟ୍ଟନାୟକଙ୍କ ପ୍ରତି ସେମାନେ ସାତ ଜନ୍ମ ପର୍ଯ୍ୟନ୍ତ କୃତଜ୍ଞ ରହିବା କଥା। କିନ୍ତୁ ଏବେ କଥା ଓଲଟା ହେଉଛି। ଏବେ କୁହାହେଉଛି ଯେ the great Biju Patnaik ଦିଲୀପ ରାୟଙ୍କର ଦୟାରେ ବଞ୍ଚୁଥିଲେ। 25 ବର୍ଷ ଧରିକିରି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତିରେ ଫୁଲଟିଏ ଦେବାକୁ ଆସନ୍ତି ନାହିଁ, ସେମାନେ ହଠାତ୍ ବିଜୁ ପଟ୍ଟନାୟକଙ୍କର ଉତ୍ତରଦାୟଦ ହେଇଯାଇଛନ୍ତି। କାରଣ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଶତ୍ରୁତା କରିବାର ଅଛି। ଏବଂ ସବୁଠୁ ବଡ଼ କାରଣ, ଶେଷ କାରଣଟି ହେଉଛି ଯେ ଦିଲୀପ ରାୟଙ୍କୁ ବିଜୁ ଜନତା ଦଳରୁ ଆଣିକିରି ବିଜେପିରେ ସାମିଲ କରିବା ଏବଂ ବିଜେପିରେ ପୁଣି ଥରେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରିବାର ମୁଖ୍ୟ କାରଣ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରତିଶୋଧ ନେବା। ଆଜ୍ଞା, ଏଟା ଏ ପ୍ରତିଶୋଧ ବିଜେପି ନେବ ନାହିଁ। ଗୋଟେ କଥା ମନେ ରଖନ୍ତୁ ଯେ ବିଜେପି ନିଜ ଦଳୀୟ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରିନାହିଁ। କେନ୍ଦ୍ର ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ପାର୍ଲାମେଣ୍ଟାରୀ ବୋର୍ଡ଼ ଦୁଇ ଜଣଙ୍କର ନାଁ ଘୋଷଣା କଲା, ମନମୋହନ ସାମଲ ଏବଂ ସୁଜିତ କୁମାର। ଦିଲୀପ ରାୟଙ୍କ ନାଁ ଘୋଷଣା କଲା ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ ଯେଉଁଦିନ ସେମାନେ ଦିଲୀପ ରାୟଙ୍କର ନାଁ ଘୋଷଣା କରିଦେବେ, ସେଦିନ ସାରା ଭାରତର ଲୋକେ ପ୍ରଶ୍ନ ପଚାରିବେ, ଆଜ୍ଞା, ଜଣେ ଦୋଷୀ ସାବ୍ୟସ୍ତ ହେଇଥିବା ନେତାଙ୍କୁ ବିଜେପି ଟିକେଟ୍ କରିଛି। ତେଣୁ ଚତୁରତାର ସହିତ ତାଙ୍କର ନାଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଡ୍ରପ୍ କରିଦେଲା, କିନ୍ତୁ ଓଡ଼ିଶାର ନେତାମାନେ ତାଙ୍କ ପଛରେ ଠିଆ ହେଲେ। ୟାର ଯେଉଁଟା କହିଲି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରତିଶୋଧ କିଏ ନେବ? ଆଜ୍ଞା, ଅମିତ ଶାହାଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ପ୍ରତିଶୋଧ ନେବାର ନାହିଁ, ନରେନ୍ଦ୍ର ମୋଦିଙ୍କର ପ୍ରତିଶୋଧ ନେବାର ନାହିଁ, ମୋହନ ମାଝୀଙ୍କର କି ମନମୋହନ ସାମଲଙ୍କର ବି ପ୍ରତିଶୋଧ ନେବାର ନାହିଁ। ପ୍ରତିଶୋଧ ନେବାର କାହାର ଅଛି? ନାଇଁ, ଓଡ଼ିଶାର ଦୁଇ ଜଣ ନେତା ଯାହାଙ୍କ ଭିତରେ ପ୍ରତିଶୋଧ ପରାୟଣତା ବର୍ତ୍ତି ହେଇକରି ଅଛି, ବିଜୟ ମହାପାତ୍ର, ଦିଲୀପ ରାୟ। ଗତ 25 ବର୍ଷ ଧରିକିରି ଏ ଦୁଇ ଜଣଙ୍କର ଗୋଟେ ନବୀନ ପଟ୍ଟନାୟକଙ୍କର ପ୍ରତି ପ୍ରତିଶୋଧ ପରାୟଣ ରାଜନୀତି ଅଛି। ଏମାନେ ଚାହାନ୍ତି ଯେ ପ୍ରତିଶୋଧ ନେବେ। ତେବେ ପ୍ରତିଶୋଧ ନେବା ପାଇଁ କ'ଣ କରାଯାଇପାରିବ? ନାଇଁ ଆଜ୍ଞା, ବିଜେଡ଼ିକୁ ଭଙ୍ଗାଯିବ। ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ବିଜେଡ଼ିରୁ ନବୀନ ପଟ୍ଟନାୟକ ନିଲମ୍ବିତ କଲେ, ସେତେବେଳେ ବହୁ ଲୋକ ବଡ଼ ନିରୀହ ଭାବରେ କହିଲେ, ଆଜ୍ଞା, ଅରବିନ୍ଦ ମହାପାତ୍ରଙ୍କର ଦୋଷ କ'ଣ? ଆଜ୍ଞା, ଅରବିନ୍ଦ ମହାପାତ୍ରଙ୍କର ଜରିଆରେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଦିଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କର ଷଡ଼ଯନ୍ତ୍ର ଗତ 2024ରୁ ଆରମ୍ଭ ହେଇଛି। ସେ ଷଡ଼ଯନ୍ତ୍ରକୁ ଚେକ୍ କରିବା ପାଇଁ ହିଁ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କୁ ବିଜେଡ଼ିରୁ ବିଦା କରାହେଇଥିଲା। ତେଣୁ ଯେଉଁ ପାଟକୁରାର ଯେଉଁ କର୍ମୀମାନେ ଭାବୁଥିଲେ ଯେ ଅରବିନ୍ଦ ମହାପାତ୍ର ବିଜେଡ଼ି କର୍ମୀ, ସେମାନେ ଏବେ ବୁଝିଯିବା ଦରକାର ଯେ ଅରବିନ୍ଦ ମହାପାତ୍ର ବିଜେଡ଼ି କର୍ମୀ ନଥିଲେ, ବିଜେଡ଼ି ବିଧାୟକ ନଥିଲେ। ବିଜେଡ଼ି ଭିତରେ ରହି ବିଜେଡ଼ିର ଘର ଭେଦ କରି ନବୀନ ପଟ୍ଟନାୟକଙ୍କର ଦଳକୁ ହାଇଜାକ୍ କରିକିରି ଶିବସେନା ମଡ଼େଲରେ ପୁରା ଦଳକୁ ଖତମ କରିଦେଇକିରି ପ୍ରତିଶୋଧ ପରାୟଣ ରାଜନୀତି କରିବାକୁ ହିଁ ଅରବିନ୍ଦ ମହାପାତ୍ରକୁ ବିଜୟ ମହାପାତ୍ର ବିଜେଡ଼ି ଭିତରେ ପୂରାଇଥିଲେ। ତେଣୁ ଦିଲୀପ ରାୟଙ୍କୁ ଆଜି ଅଣା ହେଇଛି କେବଳ ସେଇ ଗୋଟିଏ ଲକ୍ଷ୍ୟରେ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ପ୍ରତିଶୋଧ ନିଆହେବ, ବିଜେଡ଼ିକୁ ଭଙ୍ଗାଯିବ, ବିଜେଡ଼ିକୁ ତଳିତଳାନ୍ତ କରାଯିବ। ଏକଥା ଯଦି ବିଜେଡ଼ି ବିଧାୟକମାନେ ନ ବୁଝିବେ, ତାହେଲେ ସେମାନେ ନିଜ ଗୋଡ଼ରେ ହିଁ ନିଜେ କୁରାଢ଼ି ମାରିବେ। ଦିଲୀପ ରାୟଙ୍କୁ ଭୋଟ ଦେବାର ଅର୍ଥ ହେଉଛି ବିଜେଡ଼ିକୁ ଖତମ କରିବା ରାଜନୀତିରେ ସାମିଲ ହେବା। ତେଣୁ କିଏ କିଏ, କେଉଁ ବିଜେଡ଼ି ବିଧାୟକ ଦିଲୀପ ରାୟଙ୍କ ପାଖକୁ ଯାଉଛନ୍ତି, ସେଇଟା ଦେଖିବା। 16 ତାରିଖ ଦିନ ସେଇଟା ସ୍ପଷ୍ଟ ହେବ। ସେ କଂଗ୍ରେସ ବିଧାୟକ ହୁଅନ୍ତୁ କି ବିଜେଡ଼ି ବିଧାୟକ ହୁଅନ୍ତୁ, ସେମାନେ ଯଦି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ ନାହିଁ, ତା ଅର୍ଥ ସେମାନେ ବିଜେପିକୁ ହିଁ ଭୋଟ ଦେବେ ଏବଂ ବିଜେପିକୁ ଭୋଟ ଦେବାର ଅର୍ଥ ହେଉଛି ଓଡ଼ିଶା ରାଜନୀତିରେ ଆପଣ ବିରୋଧୀ ହେବାର ଯେଉଁ ମର୍ଯ୍ୟାଦା ପାଉଛନ୍ତି, ସେଟା ସବୁଦିନ ପାଇଁ ଚାଲିଯିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।